ନମସ୍କାର, welcome to PP News Odia channel. PP News Odia ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଆଜିର ବଡ଼ ଖବର, ଆସନ୍ତୁ ଆଜିର ପ୍ରଥମ ଖବର ଉପରେ ନଜର ପକାଇବା। ଯାଜପୁରରେ ଖାଦ୍ୟ ବିଷାକ୍ତୀକରଣ, 90 ବର୍ଷ ପରେ ଷ୍ଟ୍ରିଟ୍ ଫୁଡ଼୍ ଦୋକାନଗୁଡ଼ିକୁ 7 ଦିନ ପାଇଁ ବନ୍ଦ କଲେ କର୍ତ୍ତୃପକ୍ଷ। ଏକ ନିର୍ଣ୍ଣାୟକ ଜନସ୍ୱାସ୍ଥ୍ୟ ପ୍ରତିକ୍ରିୟା ସ୍ୱରୂପ ଯାଜପୁରର କର୍ତ୍ତୃପକ୍ଷ ଏକ ବଡ଼ ଖାଦ୍ୟ ବିଷାକ୍ତତା ଘଟଣା ପରେ ଗୋଟିଏ ସପ୍ତାହ ପାଇଁ ସମସ୍ତ ଷ୍ଟ୍ରିଟ୍ ଫୁଡ଼୍ ଦୋକାନ ବନ୍ଦ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଦଶରଥପୁର ଅଞ୍ଚଳରେ ଲୋକପ୍ରିୟ ଦହିବରା ସମେତ ଦୂଷିତ ଖାଦ୍ୟ ପଦାର୍ଥ ଖାଇ 90ରୁ ଅଧିକ ଲୋକ ଅସୁସ୍ଥ ହେବା ପରେ ଏହି ପଦକ୍ଷେପ ନିଆଯାଇଛି। ପରବର୍ତ୍ତୀ ଖବର, ଜମି ରେକର୍ଡ ଏସ୍ଓପି ପୁନଃନିର୍ମାଣ ପାଇଁ ଓଡ଼ିଶା ଏକ ଉଚ୍ଚସ୍ତରୀୟ ପ୍ୟାନେଲ ଗଠନ କରିଛି। ରାଜ୍ୟରେ ସରକାରୀ ଏବଂ ବେସରକାରୀ ଜମିର ରେକର୍ଡିଂକୁ ନିୟନ୍ତ୍ରଣ କରୁଥିବା ବିଦ୍ୟମାନ ମାନକ କାର୍ଯ୍ୟ ପ୍ରକ୍ରିୟା ମାନୁଆଲଗୁଡ଼ିକୁ ବ୍ୟାପକ ସମୀକ୍ଷା ଏବଂ ସଂଶୋଧନ କରିବା ପାଇଁ ଓଡ଼ିଶା ସରକାର ଏକ ଉଚ୍ଚସ୍ତରୀୟ କମିଟି ଗଠନ କରିଛନ୍ତି। ରାଜସ୍ୱ ଏବଂ ବିପର୍ଯ୍ୟୟ ପରିଚାଳନା ବିଭାଗର ଅତିରିକ୍ତ ମୁଖ୍ୟ ସଚିବ ଅରବିନ୍ଦ ପାଢ଼ୀ ସରକାରୀ ଏବଂ ବେସରକାରୀ ଉଭୟ ଜମିର ରେକର୍ଡିଂ ପ୍ରକ୍ରିୟା ପାଇଁ ଏକ ସଂଶୋଧିତ ଡ୍ରାଫ୍ଟ ଏସ୍ଓପି ପ୍ରସ୍ତୁତ କରିବାକୁ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଏହାର ନିର୍ଦ୍ଦେଶ ଅନୁଯାୟୀ ପ୍ୟାନେଲ 1990 ଏସ୍ଓପି ସମୀକ୍ଷା କରିବ, ସେବେଠାରୁ ପ୍ରଚଳିତ ସମସ୍ତ ଆଇନ, ନିୟମାବଳୀ, ସରକାରୀ ସର୍କୁଲାର ଏବଂ ପ୍ରଶାସନିକ ନିର୍ଦ୍ଦେଶାବଳୀ ଯାଞ୍ଚ କରିବ ଏବଂ ବ୍ୟାପକ ସୁଗମତା ଏବଂ ପ୍ରଭାବଶାଳୀ କାର୍ଯ୍ୟାନ୍ୱୟନ ପାଇଁ ସରଳ ଓଡ଼ିଆ ଏବଂ ଇଂରାଜୀରେ ଏକ ନୂତନ ଏସ୍ଓପି ଡ୍ରାଫ୍ଟ ପ୍ରସ୍ତୁତ କରିବ। ପରବର୍ତ୍ତୀ ଖବର, ସହରାଞ୍ଚଳ ପାନୀୟ ଜଳ ଯୋଗାଣ ପାଇଁ ସୁଜଲା ଯୋଜନାକୁ ବିସ୍ତାର କରିବା ପାଇଁ ଓଡ଼ିଶା 1500 କୋଟି ଟଙ୍କା ବ୍ୟୟବରାଦ କରିଛି। ରାଜ୍ୟ ସରକାର 2026-27 ଆର୍ଥିକ ବର୍ଷ ପାଇଁ 1500 କୋଟି ଟଙ୍କା ବ୍ୟୟବରାଦ କରିବା ସହିତ ଓଡ଼ିଶାରେ ସୁଜାଲା ଯୋଜନାକୁ ଏକ ଗୁରୁତ୍ୱପୂର୍ଣ୍ଣ ପ୍ରୋତ୍ସାହନ ମିଳିଛି। ଏହି ପଦକ୍ଷେପର ଲକ୍ଷ୍ୟ ହେଉଛି ସହରାଞ୍ଚଳ ପରିବାରକୁ ନିରବଚ୍ଛିନ୍ନ 24 ଘଣ୍ଟା ପାନୀୟ ଜଳ ଯୋଗାଣ ସୁନିଶ୍ଚିତ କରିବା, ଭିତ୍ତିଭୂମିକୁ ସୁଦୃଢ଼ କରିବା ଏବଂ ସହରଗୁଡ଼ିକରେ ଜୀବନର ଗୁଣବତ୍ତା ଉନ୍ନତ କରିବା। ଏକ ସଂରଚିତ 3 ବର୍ଷର ରୋଡମ୍ୟାପ୍ ଅନୁଯାୟୀ ଓଡ଼ିଶା ସରକାର ସୁଜାଲା କାର୍ଯ୍ୟକ୍ରମର କାର୍ଯ୍ୟାନ୍ୱୟନକୁ ତ୍ୱରାନ୍ୱିତ କରୁଛନ୍ତି। ଅତିରିକ୍ତ ମୁଖ୍ୟ ସଚିବ ଉଷା ପାଢ଼ୀଙ୍କ ନେତୃତ୍ୱରେ ଏକ ଉଚ୍ଚସ୍ତରୀୟ ସମୀକ୍ଷା ଏକ ପର୍ଯ୍ୟାୟକ୍ରମେ କାର୍ଯ୍ୟକାରୀ ରଣନୀତିକୁ ଚୂଡ଼ାନ୍ତ କରିଛି। ଯୋଜନାରେ 2026-27ରେ 38ଟି ସହରାଞ୍ଚଳ ସ୍ଥାନୀୟ ସଂସ୍ଥାର ସମନ୍ୱୟ ଅନ୍ତର୍ଭୁକ୍ତ। ଏହାପରେ 2027-28ରେ ଆଉ 38ଟି ୟୁଏଲ୍ବି ଅନ୍ତର୍ଭୁକ୍ତ। ସୁଜାଲା କାର୍ଯ୍ୟକ୍ରମରେ ବର୍ତ୍ତମାନ 544ଟି ମଞ୍ଜୁରୀପ୍ରାପ୍ତ ପ୍ରକଳ୍ପ ଅନ୍ତର୍ଭୁକ୍ତ, ଯେଉଁଥିରୁ 289ଟି କାର୍ଯ୍ୟକ୍ଷମ ହୋଇସାରିଛି। 2026-27 ପାଇଁ ସରକାର 102ଟି ନୂତନ ପଦକ୍ଷେପ ସହିତ 391ଟି ପ୍ରକଳ୍ପର ରୂପରେଖ ପ୍ରସ୍ତୁତ କରିଛନ୍ତି। ପରବର୍ତ୍ତୀ ଆର୍ଥିକ ବର୍ଷରେ 92ଟି ପ୍ରକଳ୍ପରେ ଅତିରିକ୍ତ 978 କୋଟି ଟଙ୍କା ବିନିଯୋଗ କରାଯିବ। ଏହି ବିକାଶଗୁଡ଼ିକର ଲକ୍ଷ୍ୟ ଜଳ ଯୋଗାଣ ବ୍ୟବସ୍ଥାକୁ ଆଧୁନିକୀକରଣ କରିବା, ଲିକେଜ୍ ହ୍ରାସ କରିବା ଏବଂ ସେବା କ୍ଷମତା ଉନ୍ନତ କରିବା। ପରବର୍ତ୍ତୀ ଖବର, ଜାତୀୟ ରାଜପଥ ଏବଂ ରେଳପଥ ଓଭରବ୍ରିଜ୍ ପ୍ରକଳ୍ପର ଦ୍ରୁତ କାର୍ଯ୍ୟକୁ ଓଡ଼ିଶା ନିର୍ଦ୍ଦେଶ ଦେଇଛି। ପୂର୍ତ୍ତ ବିଭାଗର ମୁଖ୍ୟ ସଚିବ ସଞ୍ଜୟ କୁମାର ସିଂ ସାରା ଓଡ଼ିଶାରେ ଚାଲିଥିବା ସମସ୍ତ ଜାତୀୟ ରାଜପଥ, ରାଜ୍ୟ ରାଜପଥ ଏବଂ ରେଳ ଓଭରବ୍ରିଜ୍ ପ୍ରକଳ୍ପଗୁଡ଼ିକୁ ତ୍ୱରାନ୍ୱିତ କରିବା ପାଇଁ ବରିଷ୍ଠ ଅଧିକାରୀମାନଙ୍କୁ ଏକ ନିର୍ଦ୍ଦେଶନାମା ଜାରି କରିଛନ୍ତି। ଲୋକସେବା ଭବନରେ ଅନୁଷ୍ଠିତ ଏକ ଉଚ୍ଚସ୍ତରୀୟ ସମୀକ୍ଷା ସମୟରେ ସିଂ ଗୁରୁତ୍ୱ ଆରୋପ କରିଥିଲେ ଯେ ରାଜ୍ୟର ବ୍ୟାପକ ବିକାଶ ଏଜେଣ୍ଡା ସହିତ ସମନ୍ୱୟ ରଖିବା ପାଇଁ ଏହି ବିକାଶଗୁଡ଼ିକୁ ସେମାନଙ୍କର ନିର୍ଦ୍ଧାରିତ ସମୟସୀମା ମଧ୍ୟରେ ଚୂଡ଼ାନ୍ତ କରାଯିବା ଆବଶ୍ୟକ। ଅଭିବୃଦ୍ଧିର ଉତ୍ତେଜକ ଭାବରେ ଭିତ୍ତିଭୂମି ଉପରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏବଂ ପୂର୍ତ୍ତ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ନିରନ୍ତର ଗୁରୁତ୍ୱ ପରେ ଏହି ପଦକ୍ଷେପ ନିଆଯାଇଛି। ସରକାର ସ୍ପଷ୍ଟ କରିଛନ୍ତି ଯେ ଏହି ପଦକ୍ଷେପଗୁଡ଼ିକ ପାଇଁ ପାଣ୍ଠିର କୌଣସି ଅଭାବ ନାହିଁ। ପରବର୍ତ୍ତୀ ଖବର, ଭୁବନେଶ୍ୱର ଓପିଟିସିଏଲ୍ରେ Advanced Power System Simulation Lab ଉଦ୍ଘାଟନ କଲେ ଓଡ଼ିଶା ଉପମୁଖ୍ୟମନ୍ତ୍ରୀ। ଓଡ଼ିଶା ପାୱାର ଟ୍ରାନ୍ସମିଶନ କର୍ପୋରେସନ ଲିମିଟେଡ୍ ଭୁବନେଶ୍ୱର ଏହାର ପାୱାର ଟ୍ରେନିଂ ସେଣ୍ଟରରେ ଏକ ଅତ୍ୟାଧୁନିକ ପାୱାର ସିଷ୍ଟମ୍ ସିମୁଲେସନ୍ ଲ୍ୟାବୋରେଟୋରୀ ଉଦ୍ଘାଟନ କରିଛି। ଏହି ସୁବିଧାକୁ ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂଦେଓ ଆନୁଷ୍ଠାନିକ ଭାବରେ ଆରମ୍ଭ କରିଥିଲେ, ଯାହା ଏକ ସ୍ଥିର ଏବଂ ପ୍ରଯୁକ୍ତିବିଦ୍ୟା ଚାଳିତ ଶକ୍ତି କ୍ଷେତ୍ର ଗଠନ ଉପରେ ସରକାରଙ୍କର ଧ୍ୟାନକୁ ଆହୁରି ମଜବୁତ କରିଥିଲା। ନୂତନ ଭାବରେ ପ୍ରତିଷ୍ଠିତ ଏହି ପରୀକ୍ଷାଗାରଟି ବିଦ୍ୟୁତ ପ୍ରଣାଳୀ ଯୋଜନା, ଗ୍ରିଡ୍ ପରିଚାଳନା ଏବଂ କାର୍ଯ୍ୟକ୍ଷମ ଦକ୍ଷତାରେ ବୈଷୟିକ ବିଶେଷତା ବୃଦ୍ଧି କରିବା ପାଇଁ ଡିଜାଇନ୍ କରାଯାଇଛି। ଉନ୍ନତ ସିମୁଲେସନ୍ ଉପକରଣ ସହିତ ସଜ୍ଜିତ ଏହି ସୁବିଧା ଇଞ୍ଜିନିୟରମାନଙ୍କୁ ଜଟିଳ ଗ୍ରିଡ୍ ପରିସ୍ଥିତିର ମଡେଲ କରିବା, ଲୋଡ୍ ପ୍ରବାହ ବିଶ୍ଳେଷଣ କରିବା, ସିଷ୍ଟମ ସ୍ଥିରତା ମୂଲ୍ୟାଙ୍କନ କରିବା ଏବଂ ବାସ୍ତବ ସମୟରେ ତ୍ରୁଟି ପରିସ୍ଥିତିକୁ ସିମୁଲେଟ୍ କରିବା ପାଇଁ ଅନୁମତି ଦେବ। ପରବର୍ତ୍ତୀ ଖବର, ଟେଣ୍ଡର ଫିକ୍ସିଂ ଅଭିଯୋଗରେ ବଲାଙ୍ଗୀର ଆରଡି ଡିଭିଜନକୁ ଝଟକା। ବଲାଙ୍ଗୀର ଜିଲ୍ଲାର ଗ୍ରାମୀଣ ବିକାଶ ଆରଡି ଡିଭିଜନରେ ଟେଣ୍ଡର ହେରଫେରକୁ ନେଇ ଓଡ଼ିଶାରେ ଏକ ବଡ଼ ବିବାଦ ଦେଖାଦେଇଛି, ଯାହାଫଳରେ ପ୍ରଶାସନ ଏକ ଆନୁଷ୍ଠାନିକ ତଦନ୍ତ ଆରମ୍ଭ କରିଛି। ଟେଣ୍ଡର ପ୍ରକ୍ରିୟାରେ ଅନିୟମିତତା ଅଭିଯୋଗ ପରେ ଏହି ତଦନ୍ତ ଆରମ୍ଭ ହୋଇଛି।
ଯାହା ଜଣେ ଠିକାଦାରଙ୍କୁ ଅନ୍ୟାୟ ଭାବରେ ବାଦ ଦେଇଥିଲା ବୋଲି ରିପୋର୍ଟ ହୋଇଛି। ଅଭିଯୋଗ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରି ଜିଲ୍ଲା କଲେକ୍ଟରଙ୍କ ନିର୍ଦ୍ଦେଶରେ ସବ୍ କଲେକ୍ଟର ସୌମ୍ୟରଞ୍ଜନ ବେହେରା ଏହି ମାମଲାରେ ଏକ ଆନୁଷ୍ଠାନିକ ତଦନ୍ତ ଆରମ୍ଭ କରିଛନ୍ତି। ପରବର୍ତ୍ତୀ ଖବର, ଭାରତୀୟ ବଂଶୋଦ୍ଭବ ସାମ୍ବାଦିକମାନେ 2026 ପୁଲିଜର ପୁରସ୍କାର ଜିତିଲେ। ଏକ ପ୍ରମୁଖ ବିଶ୍ୱସ୍ତରୀୟ ସଫଳତାରେ ଭାରତୀୟ ବଂଶୋଦ୍ଭବ ସାମ୍ବାଦିକମାନଙ୍କୁ ଉଦୀୟମାନ ଡିଜିଟାଲ ଗିରଫ ସାଇବର ସ୍କାମର ସେମାନଙ୍କର ଯୁଗାନ୍ତକାରୀ ତଦନ୍ତ ପାଇଁ ପୁଲିଜର ପୁରସ୍କାର 2026ରେ ସମ୍ମାନିତ କରାଯାଇଛି। ଇଲଷ୍ଟ୍ରେଟେଡ୍ ରିପୋର୍ଟିଂ ଏବଂ କମେଣ୍ଟ୍ରି ବର୍ଗରେ ପୁରସ୍କାର ଟ୍ରାପସେଟ୍ ତଦନ୍ତ ପ୍ରକଳ୍ପ ପଛରେ ଥିବା ବ୍ଲୁମବର୍ଗ ନ୍ୟୁଜ୍ ଦଳକୁ ପ୍ରଦାନ କରାଯାଇଥିଲା। ଦଳରେ ଆନନ୍ଦ ଆର୍.କେ., ସୁପର୍ଣ୍ଣା ଶର୍ମା ଏବଂ ନାତାଲି ଓବିକୋ ପିୟର୍ସନ ସାମିଲ ଥିଲେ। ପରବର୍ତ୍ତୀ ଖବର, ପଶ୍ଚିମବଙ୍ଗ ଏବଂ ଆସାମ ପାଇଁ ପର୍ଯ୍ୟବେକ୍ଷକ ଭାବରେ ଅମିତ ଶାହ ଏବଂ ଜେପି ନଡ୍ଡାଙ୍କୁ ନିଯୁକ୍ତ କଲା ବିଜେପି। ସମ୍ପ୍ରତି ବିଧାନସଭା ନିର୍ବାଚନର ନିର୍ଣ୍ଣାୟକ ବିଜୟ ପରେ ଭାରତୀୟ ଜନତା ପାର୍ଟି ପ୍ରମୁଖ ରାଜ୍ୟଗୁଡ଼ିକରେ ନୂତନ ସରକାର ଗଠନ ତଦାରଖ କରିବା ପାଇଁ ବରିଷ୍ଠ ନେତାମାନଙ୍କୁ କେନ୍ଦ୍ରୀୟ ପର୍ଯ୍ୟବେକ୍ଷକ ଭାବରେ ନିଯୁକ୍ତ କରିଛି। କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହଙ୍କୁ ପଶ୍ଚିମବଙ୍ଗ ପାଇଁ କେନ୍ଦ୍ରୀୟ ପର୍ଯ୍ୟବେକ୍ଷକ ଭାବରେ ନିଯୁକ୍ତ କରାଯାଇଛି। ତାଙ୍କୁ ସହ ପର୍ଯ୍ୟବେକ୍ଷକ ଭାବରେ ନିଯୁକ୍ତ କରାଯାଇଥିବା ମୋହନ ଚରଣ ମାଝୀ ସହାୟତା କରିବେ। ଆସାମରେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡାଙ୍କୁ କେନ୍ଦ୍ରୀୟ ପର୍ଯ୍ୟବେକ୍ଷକ ଭାବରେ ନିଯୁକ୍ତ କରାଯାଇଛି। ସହ ପର୍ଯ୍ୟବେକ୍ଷକ ଭାବରେ ନାୟବ ସିଂ ସାଇନି ସମର୍ଥନ କରିବେ। ସେମାନେ ବିଧାୟକ ଦଳର ନେତାମାନଙ୍କର ଚୟନ ତଦାରଖ କରିବେ ଏବଂ ନୂତନ ରାଜ୍ୟ ସରକାର ଗଠନକୁ ସହଜ କରିବେ। ବିଧାନସଭା ନିର୍ବାଚନରେ ବିଜେପି ଏକ ବଡ଼ ପ୍ରଦର୍ଶନ ଦେଖାଇ ପଶ୍ଚିମବଙ୍ଗରେ 207ଟି ଏବଂ ଆସାମରେ 82ଟି ଆସନ ଜିତିଥିଲା। ପରବର୍ତ୍ତୀ ଖବର, ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର ତାଙ୍କର ଜାମାଇକା ପ୍ରତିପକ୍ଷ କାମିନା ଜେ ସ୍ମିଥଙ୍କ ସହ ଆଲୋଚନା କରିଛନ୍ତି। ବୈଦେଶିକ ମନ୍ତ୍ରୀ ଡକ୍ଟର ଏସ୍ ଜୟଶଙ୍କର କହିଛନ୍ତି ଯେ ବିକାଶ ସହଯୋଗ ଭାରତ ଏବଂ ଜାମାଇକା ମଧ୍ୟରେ ସହଭାଗିତାର ଏକ ପ୍ରମୁଖ ସ୍ତମ୍ଭ ହୋଇ ରହିଛି। ଡକ୍ଟର ଜୟଶଙ୍କର ଜାମାଇକାର ବୈଦେଶିକ ମନ୍ତ୍ରୀ କାମିନା ଜନସନ୍ ସ୍ମିଥ୍ ଏବଂ ଅନ୍ୟାନ୍ୟ କ୍ୟାବିନେଟ୍ ସଦସ୍ୟଙ୍କ ସହ ସାକ୍ଷାତ ପରେ ଗଣମାଧ୍ୟମକୁ ସମ୍ବୋଧିତ କରୁଥିଲେ। ବୈଦେଶିକ ମନ୍ତ୍ରୀ କହିଛନ୍ତି ଯେ ଆଲୋଚନା ବ୍ୟାପକ ଏବଂ ବାସ୍ତବ ଥିଲା, ଦ୍ୱିପାକ୍ଷିକ ସମ୍ପର୍କର ସମ୍ପୂର୍ଣ୍ଣ ପରିସରକୁ କଭର କରି ଏବଂ ସହଯୋଗକୁ ଆହୁରି ମଜବୁତ କରିବା ପାଇଁ ନୂତନ ରାସ୍ତା ଚିହ୍ନଟ କରି। ପରବର୍ତ୍ତୀ ଖବର, ବାରାମତୀ ବାଇପୋଲ, ସୁନେତ୍ରା ପାୱାର 2.18 ଲକ୍ଷରୁ ଅଧିକ ଭୋଟ ରେକର୍ଡ ମାର୍ଜିନରେ ଜିତିଛନ୍ତି। ସୋମବାର ଦିନ ବାରାମତୀ ବିଧାନସଭା ଉପନିର୍ବାଚନ ଏକ ନିର୍ଣ୍ଣାୟକ ପରିଣାମରେ ପହଞ୍ଚିଛି, ଯେଉଁଥିରେ ନ୍ୟାସନାଲିଷ୍ଟ କଂଗ୍ରେସ ପାର୍ଟି ଅଜିତ ପାୱାର ଗୋଷ୍ଠୀର ପ୍ରାର୍ଥୀ ଏବଂ ମହାରାଷ୍ଟ୍ରର ଉପମୁଖ୍ୟମନ୍ତ୍ରୀ ସୁନେତ୍ର ଅଜିତ ପାୱାର ଏକ ବିରାଟ ବିଜୟ ହାସଲ କରିଛନ୍ତି। ଏକ ଐତିହାସିକ ପ୍ରଦର୍ଶନରେ ସୁନେତ୍ର ପାୱାର ତାଙ୍କର ସ୍ୱାମୀ ସ୍ୱର୍ଗତ ଅଜିତ ପାୱାରଙ୍କ ଦ୍ୱାରା ସ୍ଥିର କରାଯାଇଥିବା 2019 ବିଜୟ ବ୍ୟବଧାନ ସମେତ ସମସ୍ତ ପୂର୍ବ ରେକର୍ଡ ଭାଙ୍ଗି ଦେଇଛନ୍ତି। ପରବର୍ତ୍ତୀ ଖବର, ଓଡ଼ିଶାର ରାୟଗଡ଼ାରେ ନୂତନ ରେଳ ବିଭାଗ ଘୋଷଣା କରାଯାଇଛି। ରେଳବାଇ ପକ୍ଷରୁ ଓଡ଼ିଶାର ରାୟଗଡ଼ାରେ ଏକ ନୂତନ ରେଳ ଡିଭିଜନ ଗଠନ ଘୋଷଣା କରି ଏକ ବିଜ୍ଞପ୍ତି ଜାରି କରାଯାଇଛି, ଯାହା ପୂର୍ବତଟ ରେଳପଥ ଅଧୀନରେ କାର୍ଯ୍ୟ କରିବ। ଏହି ଡିଭିଜନଟି ଜୁନ୍ 1 ତାରିଖରୁ କାର୍ଯ୍ୟକ୍ଷମ ହେବାର କାର୍ଯ୍ୟକ୍ରମ ରହିଛି। ବିଜ୍ଞପ୍ତି ଅନୁଯାୟୀ, ନବଗଠିତ ରାୟଗଡ଼ା ଡିଭିଜନ ପୂର୍ବତଟ ରେଳବାଇ ଅଧୀନରେ କାର୍ଯ୍ୟ କରିବ। ଏହି ଯୋଡ଼ା ସହିତ ରାୟଗଡ଼ା ଏହି ଅଞ୍ଚଳର ପ୍ରମୁଖ ରେଳ ଡିଭିଜନ ଭାବରେ ସମ୍ବଲପୁର ଏବଂ ଖୋର୍ଦ୍ଧା ରୋଡରେ ଯୋଗଦେବ। ଏହି ପଦକ୍ଷେପ ରେଳ ନେଟୱାର୍କ ମଧ୍ୟରେ ପ୍ରଶାସନିକ ଏବଂ କାର୍ଯ୍ୟକ୍ଷମ ଦକ୍ଷତାକୁ ସୁଦୃଢ଼ କରିବ ବୋଲି ଆଶା କରାଯାଉଛି। ପରବର୍ତ୍ତୀ ଖବର, ମମତା ବାନାର୍ଜୀ ପରାଜୟର ଦାବିକୁ ପ୍ରତ୍ୟାଖ୍ୟାନ କଲେ ଏବଂ ଇସ୍ତଫା ଦେବାକୁ ମନା କଲେ। 4 ମଇ 2026ରେ ଘୋଷଣା ହୋଇଥିବା 2026 ପଶ୍ଚିମବଙ୍ଗ ବିଧାନସଭା ନିର୍ବାଚନର ଫଳାଫଳ ପରେ ବିଜେପି 207ଟି ଆସନର ନିର୍ଣ୍ଣାୟକ ବହୁମତ ହାସଲ କରିବା ସତ୍ତ୍ୱେ ମମତା ବାନାର୍ଜୀ ନିର୍ବାଚନୀ ରାୟକୁ ଆନୁଷ୍ଠାନିକ ଭାବରେ ପ୍ରତ୍ୟାଖ୍ୟାନ କରିଛନ୍ତି ଏବଂ ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେବାକୁ ମନା କରିଛନ୍ତି। ସେ ଅଭିଯୋଗ କରିଥିଲେ ଯେ ଗଣନା ପ୍ରକ୍ରିୟା ଏବଂ ଇଭିଏମ୍ରେ ହେରଫେର କରି ପ୍ରାୟ 100 ଆସନରେ ଜନାଦେଶ ଲୁଣ୍ଠନ କରାଯାଇଥିଲା। ପରବର୍ତ୍ତୀ ଖବର, ବୁଧବାର ତିରୁଅନନ୍ତପୁରମରେ ବ୍ରିକ୍ସ ନିଯୁକ୍ତି କାର୍ଯ୍ୟଗୋଷ୍ଠୀ ବୈଠକ ଆରମ୍ଭ ହେବ। ଭାରତର ବ୍ରିକ୍ସ ପ୍ରେସିଡେନ୍ସି ଅଧୀନରେ ଦ୍ୱିତୀୟ ନିଯୁକ୍ତି କାର୍ଯ୍ୟଗୋଷ୍ଠୀ ବୈଠକ ବୁଧବାର ତିରୁଅନନ୍ତପୁରମରେ ଆରମ୍ଭ ହେବ। ଏହି ଦୁଇଦିନିଆ ବୈଠକରେ ବ୍ରିକ୍ସ ସଦସ୍ୟ ରାଷ୍ଟ୍ରର ପ୍ରତିନିଧିମାନେ ଶ୍ରମ, ନିଯୁକ୍ତି ଏବଂ ଶ୍ରମିକ କଲ୍ୟାଣ ଉପରେ ଆଲୋଚନା କରିବେ। ଶ୍ରମ ଏବଂ ନିଯୁକ୍ତି ମନ୍ତ୍ରଣାଳୟ କହିଛି ଯେ ବୈଠକ ସମୟରେ ସଦସ୍ୟ ରାଷ୍ଟ୍ରମାନେ ସାମାଜିକ ସୁରକ୍ଷା ବ୍ୟବସ୍ଥାକୁ ଆଗକୁ ବଢ଼ାଇବା, ଶ୍ରମ ବଜାରର ଆନୁଷ୍ଠାନିକରଣ ଏବଂ କର୍ମଶକ୍ତିରେ ମହିଳାମାନଙ୍କର ଅଂଶଗ୍ରହଣ ବୃଦ୍ଧି କରିବା ଉପରେ ଆଲୋଚନା କରିବେ। ସେ ଏହା ଆହୁରି ମଧ୍ୟ କହିଛନ୍ତି ଯେ ଏହି ଅବସରରେ ଆଲୋଚନାରେ ନିଯୁକ୍ତି ଯୋଗ୍ୟତା, ଦକ୍ଷତା ମ୍ୟାପିଂ, ଦକ୍ଷତା ବିକାଶ ଏବଂ ଶ୍ରମିକମାନଙ୍କୁ ଲାଭ ପହଞ୍ଚାଇବାରେ ଡିଜିଟାଲ ପ୍ରଯୁକ୍ତିର ଭୂମିକା ଗିଗ୍ ଏବଂ ପ୍ଲାଟଫର୍ମ ଅର୍ଥନୀତି ସମେତ ଅନ୍ତର୍ଭୁକ୍ତ। ପରବର୍ତ୍ତୀ ଖବର, ୟୁଆଇଡିଏଆଇ ଏବଂ ଜାତୀୟ ଫୋରେନ୍ସିକ୍ ସାଇନ୍ସ ବିଶ୍ୱବିଦ୍ୟାଳୟ ସାଇବର ସୁରକ୍ଷା ଏବଂ ଡିଜିଟାଲ ଫୋରେନ୍ସିକ୍ ଉପରେ 5 ବର୍ଷିଆ ଚୁକ୍ତି ସ୍ୱାକ୍ଷରିତ କରିଛନ୍ତି। ଡିଜିଟାଲ ଫୋରେନ୍ସିକ୍ସ, ସାଇବର ସୁରକ୍ଷା ଏବଂ ଉନ୍ନତ ପ୍ରଯୁକ୍ତିବିଦ୍ୟା ଗବେଷଣା କ୍ଷେତ୍ରରେ ଏକ ସଂରଚିତ 5 ବର୍ଷର ସହଯୋଗ ସ୍ଥାପନ କରିବା ପାଇଁ ଭାରତୀୟ ଅନନ୍ୟ ପରିଚୟ ପ୍ରାଧିକରଣ ୟୁଆଇଡିଏଆଇ ଏବଂ ଜାତୀୟ ଫୋରେନ୍ସିକ୍ ବିଜ୍ଞାନ ବିଶ୍ୱବିଦ୍ୟାଳୟ ଏନ୍ଏଫ୍ଏସ୍ୟୁ ହାତ ମିଳାଇଛନ୍ତି। ଇଲେକ୍ଟ୍ରୋନିକ୍ସ ଏବଂ IT ମନ୍ତ୍ରଣାଳୟ କହିଛି ଯେ ଏହି ଚୁକ୍ତିନାମା ସହଯୋଗ ପାଇଁ ଏକ ଛାତା ଢାଞ୍ଚା ପ୍ରଦାନ କରେ ଏବଂ ୟୁଆଇଡିଏଆଇର ଡିଜିଟାଲ ଭିତ୍ତିଭୂମିରେ ସାଇବର ସ୍ଥିରତାକୁ ଆହୁରି ସୁଦୃଢ଼ କରିବା ପାଇଁ ଦୁଇଟି ପ୍ରମୁଖ ଜାତୀୟ ପ୍ରତିଷ୍ଠାନକୁ ଏକାଠି କରେ। ପରବର୍ତ୍ତୀ ଖବର, ଆମେରିକା ନୌସେନାର ଗାଇଡେଡ୍ ମିସାଇଲ୍ ବିଧ୍ୱଂସକମାନେ ସଫଳତାର ସହ ହର୍ମୁଜ ପ୍ରଣାଳୀ ଅତିକ୍ରମ କରି ଆରବ ଉପସାଗରରେ ପ୍ରବେଶ କରିଛନ୍ତି। 4 ମଇ 2026ରେ ଦୁଇଟି ଆମେରିକୀୟ ନୌସେନା ଗାଇଡେଡ୍ ମିସାଇଲ୍ ବିଧ୍ୱଂସକ ସଫଳତାର ସହିତ ହର୍ମୁଜ ପ୍ରଣାଳୀ ଦେଇ ଆରବ ଉପସାଗରରେ ପ୍ରବେଶ କରିଥିଲେ। ଏହି ପରିବହନ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଦ୍ୱାରା ଫସି ରହିଥିବା ବାଣିଜ୍ୟିକ ଜାହାଜଗୁଡ଼ିକୁ ସୁରକ୍ଷା ଦେବା ଏବଂ ଜଳପଥରେ ଯାତାୟାତ ପୁନଃ ସ୍ଥାପନ କରିବା ପାଇଁ ଆରମ୍ଭ କରାଯାଇଥିବା ପ୍ରୋଜେକ୍ଟ ଫ୍ରିଡମ୍ ନାମକ ଏକ ନୂତନ ଆମେରିକୀୟ ସାମରିକ ଅଭିଯାନର ଏକ ଅଂଶ ଥିଲା। ପରବର୍ତ୍ତୀ ଖବର, ୟୁଏଇରୁ ପଳାତକ ମହମ୍ମଦ ନବାଜ କକ୍କତ ଇସମାଇଲର ପ୍ରତ୍ୟର୍ପଣ ସୁନିଶ୍ଚିତ କରିଛି ସିବିଆଇ। କେନ୍ଦ୍ରୀୟ ତଦନ୍ତ ବ୍ୟୁରୋ 4 ମଇ 2026ରେ ସଂଯୁକ୍ତ ଆରବ ଏମିରେଟ୍ସରୁ ମହମ୍ମଦ ନବାଜ କକ୍କତ ଇସମାଇଲଙ୍କୁ ପ୍ରତ୍ୟର୍ପଣ କରିବାରେ ସଫଳତାର ସହିତ ସମନ୍ୱୟ କରିଥିଲା। ଇଣ୍ଟରପୋଲ ରେଡ୍ ନୋଟିସର ଜଣେ ବ୍ୟକ୍ତି ଇସମାଇଲ ଏକ ସଂଗଠିତ ଅପରାଧ ସିଣ୍ଡିକେଟରେ ଜଣେ ମୁଖ୍ୟ ଷଡ଼ଯନ୍ତ୍ରକାରୀ ଭାବରେ ତାଙ୍କର ଭୂମିକା ପାଇଁ ଇସମାଇଲଙ୍କୁ ସରକାରୀ ଅଧିକାରୀମାନଙ୍କର ପରିଚୟ ଦେଇ ଚାନ୍ଦା ଆଦାୟ, ଠକେଇ ଏବଂ ଜାଲିଆତିରେ ଜଡ଼ିତ ଏକ ସିଣ୍ଡିକେଟ୍ ନେତୃତ୍ୱ ନେବାର ଅଭିଯୋଗ ହୋଇଛି। ତାଙ୍କ ବିରୁଦ୍ଧରେ ଅପରାଧିକ ଦୁରୁପଯୋଗ, ଜାଲିଆତି ଏବଂ ସଂଗଠିତ ଅପରାଧ ଦଳରେ ଅଂଶଗ୍ରହଣ ଭଳି ଗୁରୁତର ଅଭିଯୋଗ ରହିଛି। ପରବର୍ତ୍ତୀ ଖବର, ୟୁଏଇ ଉପରେ ଇରାନର ଆକ୍ରମଣକୁ ବିଶ୍ୱ ନେତାମାନେ ନିନ୍ଦା କଲେ, ଉତ୍ତେଜନା ହ୍ରାସ ପାଇଁ ଆହ୍ୱାନ କଲେ। ୟୁରୋପୀୟ କମିଶନର ଅଧ୍ୟକ୍ଷ ଉର୍ସୁଲା ଉନ୍ ଡେର୍ ଲେଏନ୍, ୟୁରୋପୀୟ ସଂଘର ଅଧ୍ୟକ୍ଷ ରୋବର୍ଟା ମେଟସୋଲା ଏବଂ ସାଉଦି ଆରବର ଯୁବରାଜ ମହମ୍ମଦ ବିନ୍ ସଲମାନଙ୍କ ସମେତ ଅନ୍ତର୍ଜାତୀୟ ନେତାମାନେ ସଂଯୁକ୍ତ ଆରବ ଏମିରେଟ୍ସ ଉପରେ ସମ୍ପ୍ରତି ହୋଇଥିବା କଥିତ ଇରାନୀ କ୍ଷେପଣାସ୍ତ୍ର ଏବଂ ଡ୍ରୋନ୍ ଆକ୍ରମଣକୁ ନିନ୍ଦା କରିଛନ୍ତି, ଆବୁଧାବି ସହିତ ଏକତା ପ୍ରକାଶ କରିଛନ୍ତି ଏବଂ ବୃଦ୍ଧି ପାଉଥିବା ଆଞ୍ଚଳିକ ସଙ୍କଟକୁ ସ୍ଥିର କରିବା ପାଇଁ ନୂତନ କୂଟନୈତିକ ପ୍ରୟାସ କରିବାକୁ ଅନୁରୋଧ କରିଛନ୍ତି। ପରବର୍ତ୍ତୀ ଖବର, ଟ୍ରମ୍ପ କହିଛନ୍ତି ଯେ ହରମୁଜରେ ପ୍ରୋଜେକ୍ଟ ଫ୍ରିଡମ୍ ଜାରି ରହିଥିବାରୁ ଆମେରିକା ସାତଟି ଇରାନୀ ଡଙ୍ଗାକୁ ଗୁଳି କରି ହତ୍ୟା କରିଛି। ସୋମବାର ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ କହିଛନ୍ତି ଯେ ଆମେରିକୀୟ ସେନା ଇରାନ ସହିତ ଜଡ଼ିତ ସାତଟି ଛୋଟ ଜାହାଜକୁ ନଷ୍ଟ କରିଦେଇଛି, ଯାହା ପ୍ରୋଜେକ୍ଟ ଫ୍ରିଡମ୍ ଅନ୍ତର୍ଗତ ହରମୁଜ ପ୍ରଣାଳୀ ପାଖରେ ଉତ୍ତେଜନା ବୃଦ୍ଧି କରୁଛି। ଟ୍ରୁଥ୍ ସୋସିଆଲରେ ଏକ ପୋଷ୍ଟରେ ଟ୍ରମ୍ପ ଦାବି କରିଛନ୍ତି ଯେ ଇରାନ ଜାହାଜ ଗତିବିଧି ସମ୍ପର୍କରେ ଅସମ୍ବନ୍ଧିତ ରାଷ୍ଟ୍ରକୁ ଟାର୍ଗେଟ କରିଛି, ଯେଉଁଥିରେ ଦକ୍ଷିଣ କୋରିଆର ଏକ ମାଲବାହୀ ଜାହାଜ ସହିତ ଜଡ଼ିତ ଏକ ଘଟଣା ମଧ୍ୟ ଅନ୍ତର୍ଭୁକ୍ତ, ଏବଂ ସିଓଲକୁ ଆମେରିକା ନେତୃତ୍ୱାଧୀନ ପ୍ରୟାସରେ ଯୋଗଦେବା ବିଷୟରେ ବିଚାର କରିବା ଉଚିତ ବୋଲି ପରାମର୍ଶ ଦେଇଛନ୍ତି। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କର 3 ଦିନିଆ ଗୁଜରାଟ ଗସ୍ତ। ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ବର୍ତ୍ତମାନ 3 ଦିନିଆ ଗୁଜରାଟ ଗସ୍ତରେ ଅଛନ୍ତି, ଯେଉଁଠାରେ ସେ ଓଡ଼ିଶାରେ ସମ୍ଭାବ୍ୟ ନିବେଶ ସମ୍ପର୍କରେ ଆଲୋଚନା କରିବା ପାଇଁ ବିଭିନ୍ନ ନିବେଶକଙ୍କ ସହ ଯୋଗାଯୋଗ କରୁଛନ୍ତି। ତାଙ୍କର ଗସ୍ତ ସମୟରେ ମାଝୀ ପ୍ରମୁଖ ଶିଳ୍ପପତିମାନଙ୍କର ସହିତ ଗୋଲ ଟେବୁଲ ବୈଠକ ଏବଂ ଏକାକୀ ଅଧିବେଶନରେ ସକ୍ରିୟ ଭାବରେ ଅଂଶଗ୍ରହଣ କରିଛନ୍ତି। ବ୍ୟବସାୟ ଅଭିବୃଦ୍ଧି ପାଇଁ ରାଜ୍ୟର ଅନୁକୂଳ ପରିବେଶକୁ ଉଜାଗର କରି ଓଡ଼ିଶାରେ ନିବେଶକୁ ଉତ୍ସାହିତ କରିବା ତାଙ୍କର ପ୍ରାଥମିକ ଲକ୍ଷ୍ୟ। ତ ବନ୍ଧୁ, ଆସନ୍ତୁ ଖେଳ ଖବର ଉପରେ ନଜର ପକାଇବା। ପରବର୍ତ୍ତୀ ଖବର, ଚେନ୍ନାଇ ସୁପର କିଙ୍ଗସ୍ ଦିଲ୍ଲୀ କ୍ୟାପିଟାଲ୍ସକୁ 8 ୱିକେଟରେ ପରାସ୍ତ କରିଛି। ଚେନ୍ନାଇ ସୁପର କିଙ୍ଗସ୍ 5 ମଇ 2026ରେ ଅନୁଷ୍ଠିତ ନୂଆଦିଲ୍ଲୀର ଅରୁଣ ଜେଟଲୀ ଷ୍ଟାଡିୟମରେ ଖେଳାଯାଇଥିବା ସେମାନଙ୍କର ସଦ୍ୟତମ ମୁକାବିଲାରେ ଦିଲ୍ଲୀ କ୍ୟାପିଟାଲ୍ସକୁ 8 ୱିକେଟରେ ପରାସ୍ତ କରିଥିଲା। ଦିଲ୍ଲୀ କ୍ୟାପିଟାଲ୍ସକୁ ଏକ କଷ୍ଟକର ପିଚ୍ ସଂଘର୍ଷ କରିଥିଲେ, ଯେତେବେଳେ 155 ରନ୍ ସ୍କୋରରେ ଶେଷ ହୋଇଥିଲେ। ଟ୍ରିଷ୍ଟନ୍ ଷ୍ଟବ୍ସ 38 ଏବଂ ସମୀର ରିଜଭି 40 ରନ୍ର ସମ୍ମାନଜନକ ସ୍କୋର ହାସଲ କରିବା ପାଇଁ ଗୁରୁତ୍ୱପୂର୍ଣ୍ଣ 65 ରନ୍ର ଭାଗିଦାର କରିଥିଲେ। ସଞ୍ଜୁ ସାମସନ 87 ରନ୍ର ବିଜୟ ଇନିଂସ ଖେଳିଥିଲେ ଏବଂ କାର୍ତ୍ତିକ ଶର୍ମା ଅପରାଜିତ 41 ରନ୍ କରି ତାଙ୍କ ସହିତ ସହାୟତା କରିଥିଲେ। ଦର୍ଶକ ବନ୍ଧୁ, ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଥିଲେ ଦୟାକରି ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଧନ୍ୟବାଦ।